ଦୁଇଟା ଲେଖା ସିଲିଣ୍ଡର ଆସୁଛି, ଦିନକୁ 1500 ଟଙ୍କା, 1500 ଟଙ୍କା। ମୋର ଛୋଟ ଛୁଆଟିଏ 1.5 ବର୍ଷର। ମୁଁ ବହୁତ ଅସୁବିଧାରେ ଚଳୁଛି। ମୋତେ କିଛି ସାହାଯ୍ୟ କର, ମୁଁ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିପାରିବି। ମୋ ସ୍ୱାମୀଙ୍କୁ ଟ୍ରିଟମେଣ୍ଟ
ଛୁଆକୁ ଛାତିରେ ଜାବୁଡ଼ି ଧରି ଜଣେ ସ୍ତ୍ରୀ ଏଠି କହୁଛି ସ୍ୱାମୀ ପାଇଁ ତା ସଂଘର୍ଷର କଥା। ଆଖି ଓଦା ହୋଇଯାଉଛି, କୋହ ଉଠିଯାଉଛି। କଅଁଳ ଛୁଆଟି ଆବାକାବା ହୋଇ ମାଆକୁ ଚାହିଁ ରହୁଛି। ସେ ହୁଏତ ବୁଝିପାରୁନାହିଁ ତା ମା କାହିଁକି କାନ୍ଦୁଛି। ହଁ, ସେ ବା କେମିତି ବୁଝିବ? ସେ ତ ଏବେ ଏବେ ଦୁନିଆ ଦେଖୁଛି। ହେଲେ ତାକୁ ଜନ୍ମ ଦେଇଥିବା ତା ବାପା ଯେ ଏବେ ରୋଗାକ୍ରାନ୍ତ ତାହା ସତ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅସିମିଳା ଗାଁର 36 ବର୍ଷୀୟ ଅଞ୍ଜନ କୁମାର ଜେନା। ସେ ଜଣେ ଭଲ ପଥର ଶିଳ୍ପୀ। ପଥର କାମ କରି ପେଟ ପୋଷୁଥିଲେ। ହେଲେ ଏବେ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ନାସିକରେ ରହି ପଥର କାମ କରି ଘରକୁ ଟଙ୍କା ପଠାଉଥିଲେ। ଦେହ ଖରାପ ହେବାରୁ ଘରକୁ ପଳାଇ ଆସିଛନ୍ତି। ମେଡିକାଲରେ ଅନେକ ଦିନ ଚିକିତ୍ସିତ ହେବା ପରେ ସୁଫଳ ନ ମିଳିବାରୁ ଏବେ ଘରେ ଆସି ଅଛନ୍ତି। କିନ୍ତୁ ସବୁବେଳେ ତାଙ୍କୁ ଦରକାର ହେଉଛି ଅକ୍ସିଜେନ୍। ଦିନକୁ 2ଟି ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକ ହେଉଛି। କିନ୍ତୁ ପାଖରେ ଟଙ୍କା ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ପରିବାର।
ବନ୍ଧୁବାନ୍ଧବ, ସାହି ପଡ଼ିଶା ଯେଉଁ ସାହାଯ୍ୟ କରୁଛନ୍ତି, ସେଇଥିରେ ମୋ ସ୍ୱାମୀକି ଟ୍ରିଟମେଣ୍ଟ କରାଉଛି। ମୋ ପାଖରେ ଯେଉଁ ଯାହା କିଛି ବି ଥିଲା, ମୁଁ ସବୁ ମୋ ସ୍ୱାମୀଙ୍କ ପଛରେ ଖର୍ଚ୍ଚ କରିସାରିଛି। ମୋ ପାଖରେ ଆଉ ସେମିତି କିଛି ନାହିଁ ଖର୍ଚ୍ଚ କରିବା ପାଇଁ।
ରୋଜଗାର ଆଉ କିଛି ନାହିଁ। ଗାଁ ଘରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ସେ ତ ଶୋଇଛନ୍ତି, ରୋଗରେ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ସବୁଦିନ କେମିତି ତାଙ୍କ ପାଇଁ ଅକ୍ସିଜେନ୍ ଯୋଗାଡ଼ ହେବ ସେଇ ଚିନ୍ତାରେ ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି। କାରଣ ଟଙ୍କାଟିଏ ବି ଇନକମ୍ ନଥିବା ବେଳେ ଦିନକୁ ଅକ୍ସିଜେନ୍ ପାଇଁ ଦରକାର ହେଉଛି 1500 ଟଙ୍କା, ଆଉ ମାସକୁ 4000 ଟଙ୍କାର ମେଡିସିନ୍।
ତାର 2ଟା ସିଲିଣ୍ଡର ଲାଗୁଛି, ଆଉ ମେଡ଼ିସିନ ଯାହା ଲାଗିବା କଥା ଲାଗୁଛି। ଆଉ ସେଇ ମେଡ଼ିସିନଟା ଯୋଗେଇ ହେଉନାହିଁ। ଯଦି କିଛି ସରକାର ତରଫରୁ ଟିକେ ସାହାଯ୍ୟ ହୁଅନ୍ତା, ତାହେଲେ ସେ ଟିକେ ଉପକୃତ ହୁଅନ୍ତେ।
ଅକ୍ସିଜେନର ବହୁତ ଅଭାବ ହେଉଛି, ଆଉ ଅକ୍ସିଜେନ୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ଆର୍ଥିକ ସଙ୍କଟ ବି ବହୁତ ବର୍ତ୍ତମାନ ଦେଖାଦେଇଛି, ଯାହାଫଳରେ କି ମାନେ ଭଲ ଟ୍ରିଟମେଣ୍ଟ ପାଇଁ ଆମେ ଆଶା କରୁଛୁ, କିନ୍ତୁ ଆର୍ଥିକ ଅବସ୍ଥା ଠିକ୍ ନାହିଁ ବୋଲିକି ଆମେ ଆଗକୁ ଆଗେଇ ପାରୁନେ।
ପଥରକୁ ଜୀବନ୍ତ କରୁଥିବା ଲୋକ ଆଜି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି ଅଞ୍ଜନକୁ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି।
ଘରେ ବୟସ୍କା ମା, 1.5 ବର୍ଷର ଛୋଟ ପୁଅ ଆଉ ସ୍ତ୍ରୀ, କେମିତି ଏମାନେ ଚଳିବେ? କେମିତି ଅଞ୍ଜନ ରୋଗମୁକ୍ତ ହେବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଞ୍ଜନକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଞ୍ଜନ କୁମାର ଜେନା, ଗ୍ରାମ ଅସିମିଳା, ବ୍ଲକ ବାହାନଗା, ଜିଲ୍ଲା ବାଲେଶ୍ୱର। Mobile number 8328915475। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8328915475।